ସ୍ୱାଗତ। ବଳଦ ଗାଡ଼ିରେ ବିଦା ହେଲେ କନ୍ୟା, ଶଗଡ଼ରେ ବସି ପାରମ୍ପରିକ ଢଙ୍ଗରେ ଶାଶୁଘର ଗଲେ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଙ୍କତରା ଗାଁରେ। ବିବାହ ପାଇଁ ଲୋକେ ସାଧାରଣତଃ ଏବେ କାର୍ ଏବଂ ଦାମୀ ଗାଡ଼ି ବ୍ୟବହାର କରୁଥିବା ବେଳେ ବାଙ୍କତରା ଗାଁରେ କିନ୍ତୁ ଦେଖିବାକୁ ମିଳିଛି ଏକ ନିଆରା ସବାରି ଦେଖିବାକୁ ମିଳିଛି। ବର ଘୋଡ଼ାରେ ବସି ବିବାହ ମଣ୍ଡପକୁ ଯାଇଥିବା ବେଳେ କନ୍ୟା ବଳଦ ଗାଡ଼ିରେ ବସି ଶାଶୁ ଘରକୁ ଯାଇଛନ୍ତି। ଜଗନ୍ନାଥ ପ୍ରସାଦ ବାଙ୍କତରା ଗାଁର ଗଦାଧର ନାୟକଙ୍କର ପୁଅ ମହେନ୍ଦ୍ର ପାଟରାପଲ୍ଲୀ ଗାଁର ସରିତାଙ୍କ ହାତ ଧରିଛନ୍ତି। ଉଭୟ ଉଚ୍ଚଶିକ୍ଷିତ ହୋଇଥିବା ସହିତ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତେବେ ମହେନ୍ଦ୍ରଙ୍କର ମା ନିଜର ଶାଶୁଘର ଆସିବା ବେଳେ ବଳଦ ଗାଡ଼ିରେ ଆସିଥିବାରୁ ସେହି ପୁରୁଣା ସ୍ମୃତି ତାଜା କରାଇବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଯୁଗ ବଦଳିବା ସହିତ ତା ସହିତ ତାଳ ଦେଇ ଆମର ଚାଲିଚଳଣି ବା ଜୀବନଶୈଳୀ ମଧ୍ୟ ବଦଳିଛି ଏବଂ ଏବେ ପ୍ରାୟତଃ ସମସ୍ତେ ଚାରିଚକିଆ ଗାଡ଼ିରେ, ଦାମୀ ଗାଡ଼ିରେ ବର ହୋଇ ଯାଉଛନ୍ତି ଏବଂ ଏଭଳି କିଛି ଢଙ୍ଗରେ ଡିଜେ ବଜାଇ ନାଚ ଗୀତ କରି ସେମାନେ ବରଯାତ୍ରୀ ଯାଉଛନ୍ତି, ଝିଅ ନେଇ ଆସୁଛନ୍ତି। କିନ୍ତୁ ସେଇ ପୁରୁଣା ସ୍ମୃତିକୁ ତାଜା କରିବା ଯଦି କଥା କହିବା, ତାହେଲେ ଇଏ 90 ଦଶକର କଥା ମନେ ପକାଇ ଦେଉଛି ବା ବଳଦ ଗାଡ଼ିରେ କେମିତି କ'ଣ କନ୍ୟା ବିଦା ହୁଏ, ଆଜି ସେମିତି କିଛି ଚିତ୍ର ଦେଖିବାକୁ ମିଳିଛି ଆପଣଙ୍କ ଅଞ୍ଚଳରେ?
ନିହାତି ଭାବେ ରଶ୍ମି ରଞ୍ଜନ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯୋଉ ଜଗନ୍ନାଥ ପ୍ରସାଦ କୁଡୁସାହି ପଞ୍ଚାୟତର ବାଙ୍କତରା ଗାଁ ରହିଛି, ସେଠି ଏକ ନିଆରା ଢଙ୍ଗରେ ବିବାହ ଦେଖିବାକୁ ମିଳିଛି। ଦେଖନ୍ତୁ, ଯୋଉଭଳି ଭାବରେ ଶଗଡ଼ ଗାଡିରେ କନ୍ୟା ସୁସଜ୍ଜିତ ହୋଇକି ଆସି ପହଞ୍ଚିଛି ନିଜ ଶାଶୁ ଘରେ, ସେଇଭଳି ବର ମଧ୍ୟ ଘୋଡା ସବାରିରେ ବସି ଦାଣ୍ଡ ବୁଲି ବେଦୀକୁ ଯାଇ ପହଞ୍ଚିଛି ଏବଂ ଉଭୟଙ୍କ ମଧ୍ୟରେ ବିବାହ ହୋଇଛି। ପୁରା ଘଟଣାଟି ମନେ ପକାଇଦେବା ଚାହେଁ, ଏଇ ଘଟଣାଟି ହେଉଛି ଗତ 8 ତାରିଖ ରାତିର। ସେଇଦିନ ଯୋଉ ଗଦାଧର ନାୟକଙ୍କ ଯୋଉ ସାନ ପୁଅ ରହିଛନ୍ତି ମହେନ୍ଦ୍ର କୁମାର ନାୟକ, ସେ ପାଟରାପଲ୍ଲୀ ଗାଁର ଝିଅ ସରିତା ବେହେରାଙ୍କୁ ସେ ବିବାହ କରିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେଲା ଦୁହେଁ ଦୁହେଁଙ୍କୁ ଜାଣିଛନ୍ତି ଏବଂ ଗୋଟେ କ୍ଲାସରେ ସେମାନେ ପାଠ ପଢି ଆସିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢିବା ପରେ ଘର ପରିବାରଙ୍କ ଲୋକଙ୍କ ସହମତିରେ ସେମାନଙ୍କର ବିବାହ ସମାପନ ହୋଇଛି। ସେଇଭଳି ଦେଖନ୍ତୁ, ଯୋଉଭଳି ଭାବରେ ଆଧୁନିକର ଚାକଚକିତାରେ ଦାମୀ ଗାଡିକୁ ସେମାନେ ଆପଣାଇ ନାହାନ୍ତି, କାରଣ ସେମାନେ ଯୋଉ 80 ଦଶକ 90 ଦଶକର କଥା ଆପଣ କହୁଥିଲେ, ସେଇ ସମୟରେ ଯେମିତି ଲୋକେ ଶଗଡ଼ ଗାଡିରେ କନ୍ୟା ଆସୁଥିଲେ ଶାଶୁ ଘରକୁ, ସେଇ କଥାକୁ ଆଜି ମନେ ପକେଇ ଦେବା ଯାଇ ସେମାନେ ନିଆରା ଢଙ୍ଗରେ ବିବାହ କରିଛନ୍ତି। ସେଇଭଳି ଭାବେ ଦେଖନ୍ତୁ, ଯେମିତି ଆମେ କହିବା ଯୋଉ
ରାଜେଶ, ଏଭଳି କାହିଁକି ଚିନ୍ତାଧାରା ମନକୁ ଆସିଲା? ଉଭୟ ଉଚ୍ଚଶିକ୍ଷିତ ଏବଂ ଚାକିରି ମଧ୍ୟ କରିଛନ୍ତି, କିନ୍ତୁ ଦାମୀ ଗାଡ଼ିରେ ସେମାନେ ବରଯାତ୍ରୀ ଯାଇପାରିଥାନ୍ତେ ବା ଏ ବିବାହ ମଧ୍ୟ ସମ୍ପନ୍ନ ହୋଇପାରିଥାନ୍ତା। ଏମିତି କାହିଁକି ଚିନ୍ତାଧାରା ଆସିଲା ଯେ ପୁରୁଣା ସ୍ମୃତିକୁ ଆମେ ତାଜା କରିବୁ ବା 90 ଦଶକର ସେଇ ବଳଦ ଗାଡ଼ିକୁ ପୁଣି ଥରେ ଆମେ ଆଣିବୁ?
ଦେଖନ୍ତୁ, ଏଇ କଥାଟି ଆମେ ଯେତେବେଳେ ଯୋଉ ବର ଥିଲେ ମହେନ୍ଦ୍ର ନାୟକ, ତାଙ୍କୁ ଆମେ ପଚାରିଥିଲୁ, ସେ ଏମିତି କାହିଁକି ଏମିତି ନିଆରା ଚିନ୍ତାଧାରା ମନକୁ ଆସିଲା ପଚାରିବାରୁ ସେ କହିଥିଲେ ଯେ ମୋର ମା ଓ ଜେଜେମା ମଧ୍ୟ ପିଲାବେଳେ ସେମାନଙ୍କ ବିବାହ ସମୟରେ ସେମାନେ ବଳଦ ଗାଡିରେ ଆସିଥିଲେ। ମୁଁ ବି ମୋର ଯେ ସ୍ତ୍ରୀକୁ ତାଙ୍କୁ ବୁଝେଇଥିଲି ଯେ ଆମେ ସବୁଦିନ ତ ଆମେ କାରରେ ବସି ବୁଲି ପାରୁଛେ, କିନ୍ତୁ କେବେ ବି ତ ବଳଦ ଗାଡିରେ ବସି ପାରିବାନି। ଆପଣ ଥରୁଟିଏ ବଳଦ ଗାଡିରେ ଆସନ୍ତୁ, ସେଇ ଯୋଉ ପୁରୁଣା 90 ଦଶକର ଯୋଉ ଚିନ୍ତା ଲୋକେ ଆସୁଥିଲେ, ସେଇ ସମୟର କଥାକୁ ମନେ ପକାଇବା ଯାଇ ସେ ଅନୁଭୂତିକୁ ପୁଣି ତାଜା କରିବା ପାଇଁ ସେମାନେ ବଳଦ ଗାଡିର ପନ୍ଥା ଆପଣାଇଥିଲେ। ଏବଂ ବର ମଧ୍ୟ ତାଙ୍କର ସ୍ତ୍ରୀଙ୍କୁ ସେ କହିଥିଲା ଯେ ଆପଣ ବଳଦ ଗାଡିରେ ଆସନ୍ତୁ, ବଳଦ ଗାଡିରେ ବସିଲେ ସେ ଯୋଉ ଅନୁଭୂତିଟା ପାଇବେ ସବୁଦିନ ପାଇଁ ମନେ ରହିବ, ଯୋଉ ନିଆରା ବିବାହ ଗୋଟେ ହବ। ବର ଏବଂ କନ୍ୟା ଭିତରେ ଯୋଉ ବିବାହଟା ହଉଛି ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହିଥାଏ, ସମସ୍ତ ମନରେ ଖୁସି ରହିଥାଏ, ସମସ୍ତେ ଭାବିଥାନ୍ତି କିଭଳି ଭାବରେ ନିଜର ବିବାହଟାକୁ ଗୋଟେ ନିଆରା ଢଙ୍ଗରେ କରିବେ, ସମସ୍ତଙ୍କର ଭାବନା ଅଲଗା ରହିଥାଏ। ସେଇଭଳି ଇଏ ଉଚ୍ଚଶିକ୍ଷିତ ରହିଛନ୍ତି ମହେନ୍ଦ୍ର, ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ, ଦୁଇ ଜଣ ଯାକ ଭୁବନେଶ୍ୱରରେ ରହିକିରି ଗୋଟେ ଘରୋଇ କମ୍ପାନୀରେ ମଧ୍ୟ ଚାକିରି କରନ୍ତି। ସେମାନେ ମଧ୍ୟ ଗାଁକୁ ଯେତେବେଳେ ଆସିଲେ ଗୋଟେ ନିପଟ ମଫସଲ ଏରିଆରେ, ସେଠି ବର୍ତ୍ତମାନ ପକ୍କା ରାସ୍ତା ହେଇଗଲାଣି, ଗାଡି ମଟର ସବୁ ସୁବିଧା ରହିଥାଏ ମଧ୍ୟ ସେଇ 90 ଦଶକରେ ଯୋଉଭଳି ଭାବରେ ଶଗଡ଼ ଗାଡିରେ ଲୋକେ ଯାଉଥିଲେ, ସେ ସମୟର କଥାକୁ ସେମାନେ ମନେ ପକେଇଛନ୍ତି। ସହର ସେଇ ଗ୍ରାମାଞ୍ଚଳ ସମସ୍ତ ଲୋକ ମଧ୍ୟ ଏଇ ଦେଖିବା ପରେ, ଶଗଡ଼ ଗାଡିରେ ବୋହୂ ଆସିବା ଦେଖିବା ପରେ ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଏବଂ ସହଯୋଗ ହାତ ବଢାଇଛନ୍ତି। ବିଶେଷ କରି ମହେନ୍ଦ୍ରଙ୍କ ଯୋଉ ଜୋଇଁ ରହିଥିଲେ, ସେ ଗୋଟେ ବହୁତ କଷ୍ଟରେ ଗୋଟେ ବଳଦ ଗାଡି ଯୋଗାଡ଼ କରିଥିଲେ ଗୋଟେ ଗାଁରୁ, ସେଇଟାକୁ ଭଡାରେ ଆଣି ସେଇଟାକୁ ସୁସଜ୍ଜିତ କରିଥିଲେ, ରଙ୍ଗ ଦେଇଥିଲେ, ସେଥିରେ ଝୋଟି ଆଙ୍କିଥିଲେ ଏବଂ ଯୋଉ ବାଉଁଶର ଯୋଉ ଘର କରାଯାଉଛି ସେଇ ବାଉଁଶରେ ଘର ମଧ୍ୟ କରିଥିଲେ ଏବଂ ସେଥିରେ କପଡା ଘୋଡାଇ ରଖିବା ପରେ ଫୁଲରେ ସୁସଜ୍ଜିତ କରିଥିଲେ ଏବଂ ସେଥିରେ ବୋହୂ ଡାକରା କରିବା ପାଇଁ ଶଗଡ଼ ଗାଡିଟି ପଠାଇଥିଲେ କନ୍ୟା ଘରକୁ। ସେଥିରେ ପାଖାପାଖି 3ରୁ 4 କିଲୋମିଟର କନ୍ୟା ସେଇ ଶଗଡ଼ ଗାଡିରେ ବସି ଆସିଥିଲା। ଯୋଉ ଗାଁ ରହିଛି ବାଙ୍କତରା ଗାଁ ଶାଶୁ ଘରକୁ ଆସିଥିଲେ ଏବଂ ସେଇ ସମୟରେ ଯୋଉ ମହେନ୍ଦ୍ର ମଧ୍ୟ ଗୋଟେ ଘୋଡାର ଆରେଞ୍ଜମେଣ୍ଟ କରିଥିଲେ, ଘୋଡା ସବାରିରେ ବସି ସେ ମଧ୍ୟ ବେଦୀ ନିକଟକୁ ଯାଇଥିଲେ। ସେଇ ସେହି ସମୟରେ ଉଭୟଙ୍କ ବିବାହ ହୋଇଥିଲା ଏବଂ ବହୁତ ଖୁସି ଥିବା ସେମାନେ ଜଣାପଡୁଛି। ସେଇ ଅନୁଭୂତିଟିକୁ ସେମାନେ ସବୁଦିନ ପାଇଁ ମନେ ରଖିବେ ବୋଲି ଯାହା ଆମକୁ କହୁଥିଲେ, ରଶ୍ମିରଞ୍ଜନ।
ବିଲକୁଲ ରାଜେଶ, ଯୁଗ ବଦଳିଛି ଏବଂ ଲୋକେ ଧୀରେ ବର୍ତ୍ତମାନ ଉଚ୍ଚଶିକ୍ଷିତ ହୋଇଛନ୍ତି ଏବଂ ଅନେକ ବଡ଼ ବଡ଼ କମ୍ପାନୀରେ ଚାକିରି ମଧ୍ୟ କରୁଛନ୍ତି, କିନ୍ତୁ ପରମ୍ପରା ବୁଡ଼ିଯାଇ ନାହିଁ ବା ପୂର୍ବଜଙ୍କ ମାନଙ୍କର ସେ ଯେଉଁ କଲଚର ସେ ଏବେ ବି ଅଛି ଏବଂ ଏବେ ସେ ସ୍ମୃତିକୁ ଆଉଥରେ ତାଜା କରି ରଖିଛନ୍ତି ଏ ବ୍ୟକ୍ତି ଜଣକ, ବା ଯେଭଳି ଭାବରେ ସେ ବର୍ତ୍ତମାନ ବଳଦ ଗାଡ଼ିରେ ମଧ୍ୟ କନ୍ୟା ବିଦା କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ।